ରାଉରକେଲା ରେଳ ଷ୍ଟେସନରୁ 58 କିଲୋ ରୁପା ଜବତ କଲା ଜିଆରପି। ଜଣେ ବ୍ୟବସାୟୀ ରାଞ୍ଚି ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କଠାରୁ ଜିଆରପି ରୁପା ଜବତ କରିଥିଲା। ବ୍ୟବସାୟୀ ଚନ୍ଦନ କୁମାର ସୋନି ଏହି ରୁପା ସମ୍ପର୍କରେ ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲେ। ଏହାକୁ ଜବତ କରି ରାଜ୍ୟ ଜିଏସ୍ଟି ବିଭାଗକୁ ହସ୍ତାନ୍ତର କରିଦିଆଯାଇଛି। ବ୍ୟବସାୟୀଙ୍କୁ ଅଟକ ରଖି ରାଜ୍ୟ ଜିଏସ୍ଟି ବିଭାଗ ତଦନ୍ତ କରୁଛି। ରାଉରକେଲା ରେଳ ଷ୍ଟେସନରୁ 58 କିଲୋ ରୁପା ଜବତ କରିଛି ଜିଆରପି। ଜଣେ ବ୍ୟବସାୟୀ ଏ ରୂପାକୁ ନେଇ ରାଞ୍ଚି ଟ୍ରେନ୍କୁ ଅପେକ୍ଷା କରିଥିଲେ, ସେତେବେଳେ ତାଙ୍କଠାରୁ ଏ ରୂପାକୁ ଜବତ କରିଥିଲା ଜିଆରପି। ବ୍ୟବସାୟୀ ଚନ୍ଦନ କୁମାର ସୋନି ରୂପା ସମ୍ପର୍କରେ ସଠିକ୍ କାଗଜପତ୍ର ବି ଦେଖାଇ ପାରିନାହାନ୍ତି ଏବଂ ବ୍ୟବସାୟୀଙ୍କୁ ଅଟକ ରଖି ରାଜ୍ୟ ଜିଏସ୍ଟି ବର୍ତ୍ତମାନ ତଦନ୍ତ କରୁଛି। ଅଶୋକ ଦାସ ରାଉରକେଲାରୁ ରହୁଛନ୍ତି ମୋ ସହଯୋଗୀ। ଅଶୋକ, କ'ଣ ରହୁଛି ସୂଚନା ବର୍ତ୍ତମାନ, ଅପଡେଟ୍ ଖବର କ'ଣ ଆସୁଛି?
ଦେଖନ୍ତୁ ମୌସୁମୀ, କେବଳ 58 କିଲୋର ରୂପା ଅଳଙ୍କାର ଜବତ କରିନାହିଁ ରାଜ୍ୟ ଜିଏସଟି ବିଭାଗ। ଯାହା ବର୍ତ୍ତମାନ ରାଜ୍ୟ ଜିଏସଟି ବିଭାଗର ରାଉରକେଲା ଶାଖାର କମିଶନର ସ୍ପଷ୍ଟୀକରଣ ରଖିସାରିଲେଣି ଯେ ତା ବାଦେ 10 କିଲୋର ରୂପା ଇଟା ମଧ୍ୟ ଜବତ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଜବତ ହେଇଛି ଆମେ କହିପାରିବା। ଏଇଥିପାଇଁ ଯେତେବେଳେ ପ୍ରଥମ ଖବର ଆସୁଥିଲା ଯେ କେବଳ 58 କିଲୋର ରୂପା ଅଳଙ୍କାର ଜବତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କମିଶନର ଅଛନ୍ତି ସ୍ପଷ୍ଟ କରିସାରିଲେଣି ଯେ ତା ସହିତ 10 କିଲୋ ରୂପା ଇଟା ମଧ୍ୟ ଜବତ ହେଇଛି। ଏବଂ ଯାହା କହିଛନ୍ତି ସେ ଆଗ୍ରାରୁ ଝାଡଖଣ୍ଡ ନେଉଥିଲେ ସେ ବ୍ୟବସାୟୀ ଏବଂ ରାଉରକେଲାରେ ଗୋଟିଏ ଦିନ ରହିବା ପରେ 10 କିଲୋ ରୂପା ଅଳଙ୍କାର ମଧ୍ୟ ରାଉରକେଲାରୁ କିଣିଥିଲେ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି ଯେ କେବଳ 39 କିଲୋ ରୂପା ଅଳଙ୍କାରର ଜିଏସଟି ପଇଠ କରିବାର ପ୍ରମାଣ ମିଳିପାରୁଛି, ଆଉ ବାକି କୌଣସି ପ୍ରମାଣ ମିଳିପାରୁନାହିଁ, ଯାହାକୁ ନେଇ ତଦନ୍ତ କରୁଛି ରାଜ୍ୟ ଜିଏସଟି ବିଭାଗ। ଏବଂ କୋଉଠୁ ଆଣିଥିଲେ ଏବଂ କାହିଁକି ଜିଏସଟି ଦିଆଯାଇ ନାହିଁ, ତା ସହିତ ଆଉ ଗୋଟେ ମଧ୍ୟ ସନ୍ଦେହ କରାଯାଉଛି ଯେ କେବଳ ଜିଏସଟି ଫାଙ୍କିଛନ୍ତି ନା ଚୋରା ଇଟା ମଧ୍ୟ ବ୍ୟବସାୟୀ ନଉଥିଲେ ଝାଡଖଣ୍ଡକୁ ଏବଂ କୋଉ ସ୍ଥିତି ପରିସ୍ଥିତିରେ ନିଆଯାଉଥିଲା, ତ ତମାମ ଦିଗକୁ ନେଇକି ବର୍ତ୍ତମାନ ରାଜ୍ୟ ଜିଏସଟି ବିଭାଗ ତଦନ୍ତ ଆରମ୍ଭ କରିଦେଇଛି ଏବଂ ପଚରାଉଚରା ମଧ୍ୟ ଚାଲିଛି। ଏବଂ ଗୋଟିଏ କଥା କମିଶନର ସ୍ପଷ୍ଟ କରିଛନ୍ତି ଯେ ତଦନ୍ତ ସ୍ପଷ୍ଟ ହେଲା ପରେ ସ୍ପଷ୍ଟ ହବ ଯେ ବାସ୍ତବିକ ଯୋଉ 10 କିଲୋ ରୂପା ଇଟା ଜବତ କରାଯାଇଛି ତା କେଉଁଠୁ ଆସିଲା, ଜିଏସଟି ଫାଙ୍କା ଯାଇଛି ନା ଚୋରା ରୂପା ଇଟା। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ଏବେ ବି ତନାଘନା ଚାଲିଛି। ବ୍ୟବସାୟୀଙ୍କ ଠାରୁ ଇଏ ଜବତ କରାଯାଇଛି ସବୁତକ ସାମଗ୍ରୀ ଏବଂ କେବଳ ଜିଏସଟି ଠକେଇ ହେଇଛି ନା ଚୋରା କାରବାର ବି ଏଥିରେ ସାମିଲ ରହିଛି, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଅଶୋକ ଦାସ ରାଉରକେଲାରୁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।